ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଆମ ଓଡ଼ିଆ ରୋଷେଇ ଘରର ଗୋଟିଏ ଅଥେଣ୍ଟିକ୍ ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ମୁଁ ପ୍ରଥମେ ଏଠି କଡ଼େଇରେ 3ରୁ 4 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି ଆଉ ତାକୁ ଟିକେ ଗରମ ହେବାକୁ ଦେବା। ଏଠି ତେଲ ଟିକେ ଗରମ ହେଇଗଲା ପରେ ଦେଖନ୍ତୁ, ମୁଁ ଏଠି 3ଟି କଖାରୁ ବଡ଼ିକୁ ନେଇଛି ଆଉ ତାକୁ ଏମିତି ଛୋଟ ଛୋଟ ଭାଙ୍ଗି ନେବା। ଏବେ ତାକୁ ଏପରି ଚଲେଇ ଚଲେଇ ଟିକେ ଭଲସେ ଭାଜି ନେବା। ଏଇ କଖାରୁ ବଡ଼ିକୁ ମୁଁ ଘରେ ହିଁ ବନେଇଥିଲି ଆଉ ୟାର ପ୍ରୋସେସ୍ ବି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି। ଏବେ ଦେଖନ୍ତୁ, ଏଇଠି ମୋର ବଡ଼ି ଟିକେ ଭାଜି ହେଇଗଲାଣି। ଏବେ ମୁଁ ସେଇଥିରେ 2 ଟି ସ୍ପୁନ୍ ଦେଇଦେଉଛି ଗୋଟା ଜିରା ଫୁଟେଇବା ପାଇଁ। ଏବେ ଏଇଠି ଜିରା ବି ଟିକେ ଫୁଟିଗଲାଣି। ଏଇଥିରେ ହିଁ ନେଇଯିବା ଶିମ୍ବକୁ, ଆଉ ଆଗରୁ ହିଁ ମୁଁ ତାକୁ ଭଲସେ କାଟିକି ଧୋଇକି ରଖିଥିଲି। ଆଉ ତା ସହିତ ହିଁ ନେଇଯାଉଛି ଗୋଟିଏ ଆଳୁକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ଆଗରୁ ଧୋଇ ନେଇଥିଲି। ସେଇଥିରେ ହିଁ ନେଇଯାଉଛି 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 1.5 ଟି ସ୍ପୁନ୍ ନେଇଛି ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ମୁଁ ଏଠି 1 କେଜି ଶିମ୍ବର ଆଜି ଏଇ ରାଇ ପ୍ରସ୍ତୁତ କରୁଛି। ଏବେ ତାକୁ ଏହିପରି ଭାବରେ ଭଲସେ ମିଶାଇ ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ସେଇଥିରେ ହିଁ ନେଇଯାଉଛି 1 କପ୍ ସୋରିଷ ବଟାକୁ ଆଉ ସେଇଥିରେ ହିଁ ସାମାନ୍ୟ ପାଣି ବି ଆଡ଼୍ କରିନେଉଛି। ମୁଁ ଏଇଠି 100 ଗ୍ରାମ ସୋରିଷକୁ ବାଟିକି ନେଇଯାଇଛି ଆଉ ତା ସହିତ ହିଁ 2 ଟି ସ୍ପୁନ୍ ଜିରାକୁ ବି ବାଟିଛି ଆଉ 4ରୁ 5ଟି ରସୁଣ କୋଲାକୁ ବି ବାଟି ନେଇଛି। ଏହାର ଟେଷ୍ଟ ଆମର ଏଇ ରାଇରେ ବହୁତ ହି ଭଲ ଆସିଥାଏ। ଏବେ ସେଇଥିରେ ହିଁ 2ଟି ଟମାଟୋକୁ ଆଗରୁ ଚପ୍ କରି ରଖିଥିଲି, ତାକୁ ବି ଆଡ଼୍ କରି ନେଉଛି। ଏବେ ଏସବୁକୁ ଆମେ ଭଲସେ ଏହିପରି ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ ସାମାନ୍ୟ ପାଣି ବି ଆଡ଼୍ କରିପାରିବେ। ଏବେ ଏକୁ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ସିଝିବା ପାଇଁ ଦେବା। ଏବେ ଏଇଠି 5-7 ମିନିଟ୍ ପରେ ମୁଁ କଭର୍ ପୁରା ଖୋଲି ନେଇଛି ଆଉ ଆମର ଶିମ୍ବ ବି ଏଠି ପୁରା ଭଲସେ ସିଝିଗଲାଣି। ଏବେ ଏକୁ ଖୋଲିକି ଆମେ ଏହିପରି ଭାବରେ ପୁରା ଟିକେ ଶୁଖା ଶୁଖା ହେବା ପର୍ଯ୍ୟନ୍ତ ଚଲେଇ ଚଲେଇ କୁକ୍ କରିନେବା, ଯେମିତି ଏଇଟା ପୁରା ଡ୍ରାଏ ହେଇଯିବ। ଆମର ଏଇ ରାଇ ଯେତେ ଶୁଖା ଶୁଖା ବନିବ, ଟେଷ୍ଟ ତାର ସେତେ ଭଲ ଆସିଥାଏ। ଏବେ ଏଇଠି ଦେଖନ୍ତୁ, ଖୋଲାରେ ମୁଁ ଆଉ ଟିକେ ସମୟ ଏକୁ ଏପରି ଭାବରେ ଭାଜି ଦେଇଛି ଭଲସେ ଚଲେଇ ଚଲେଇକା। ଆଉ ଏଇଠି ଆମର ପାଣି ବି ପୁରା ଡ୍ରାଏ ହେଇଯାଇଛି ଆଉ କେତେ ଶୁଖା ବି ବନିଯାଇଛି। ଏବେ ଏଇଠି ଆମର ଟେଷ୍ଟି ଶିମ୍ବ ରାଇ ପୁରା ବନିକି ପ୍ରିପେୟାର ହେଇଯାଇଛି। ଆପଣ ଏହାକୁ ଗରମ ଭାତ ହେଉ କି ପଖାଳ ଭାତ ହେଉ, ରୁଟି ସହିତ ବି ସର୍ଭ କଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି।